ଆଗ ଧୀର ମନେ ଶୁଣ ସାଧୁ ସୁଜ୍ଞ ଜନ, ରାଧା ଜନ୍ମ ବିବରଣ। ଆଗ ସୁପକ ସୁପ୍ରଭା ବେଣୀ ପତି ପତ୍ନୀ, ଆଗ ସୁପକ ସୁପ୍ରଭା ବେଣୀ ପତି ପତ୍ନୀ, ଆର ପୁତ୍ରକ ଥିଲା ମୋହନ। ଭୟ ନାହିଁ ତାଙ୍କର ବାବୁ ଗୋ।
ହଁ ହଁ।
ଆର୍ କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆଗ ସୁପ୍ରଭା କାମିନୀ ଝିଅ ମନସିଆ ବ୍ରହ୍ମାକୁ ତପସ୍ୟା କରେ। ଆଗ ସିଂହ ବାହନରେ ବ୍ରହ୍ମା ଆସି ତହୁଁ, ଆଗ ସିଂହ ବାହନରେ ବ୍ରହ୍ମା ଆସି ତହୁଁ, ଆଉ ସୁପ୍ରଭାଙ୍କୁ ବର ଦେଲେ ମୋହନ। ଦ୍ୱାଦଶ କନ୍ୟା ଥିଲେ। ବାବୁ ଗୋ, କହିଅଛି ଗୋ ବାବୁ।
ହଁ ହଁ। ହଁ।
ଯେ ଭଲ ମାନଙ୍କ ନା ମନ ଧ୍ୟାନ ଦେଇକି ଶୁଣୁଛ।
ହଁ, କୁହ।
ଆଗ ପ୍ରଥମ ଝିଅର ନାମ ଶ୍ରଦ୍ଧା ନାମ ତାର, ଦ୍ୱିତୀୟ କନ୍ୟା ଯେ ସତୀ, ଆଗ ତୃତୀୟ ଭଗିନୀ ନାମ ଭାନୁମତୀ, ଆଗ ତୃତୀୟ ଭଗିନୀ ନାମ ଭାନୁମତୀ, ଚତୁର୍ଥର ଖ୍ୟାତି ଗୋ ମୋହନ। ପଞ୍ଚମରେ ଇନ୍ଦୁମତୀ। ବାବୁ ଗୋ।
ହଁ ହଁ।
ଆର୍ କାହିଁ ଜାଣିଛ?
କାଁ ହେଇଛେ ଗୋ ମାଇ?
ଆଗ ଷଷ୍ଠରେ କାନ୍ତି, ସପ୍ତମରେ ପ୍ରଭା, ଆଗ ଅଷ୍ଟମରେ ଆଭା, ନଅରେ ଶିଳାବାରୀ, ଦଶମେ ରୁଦ୍ରାଣୀ, ଏକାଦଶେ ବିଷ୍ଣୁ ପ୍ରଭା। ଦ୍ୱାଦଶେ ମୋ ନାମ ଶାନ୍ତା, ଦ୍ୱାଦଶେ ମୋ ନାମ ଶାନ୍ତା ମୋହନ, ଦ୍ୱାଦଶେ ମୋ ନାମ ଶାନ୍ତା। ବାବୁ ଗୋ, ସେଠୁ କେନ୍ତା କଲେ ଜାଣିଛ ଗୋ ବାବୁ?
ମୁଇଁ ଗୋ। ହଁ।
ହେଲେ ଶୁଣୁଥ ବୋଲୁଛେ।
କୁହ ତ।
ବାବୁ ଗୋ।
ହଁ ହଁ।
ଆଗ ସୁନ୍ଦରୀ ଭାବି ମଞ୍ଜୁଷାରେ ଭରି ଯମୁନାରେ ଦେଲେ ମେଲି। ଆଗ 84 ଯୋଜନ ମଞ୍ଜୁଷାରେ ଭାସି, ଆଗ 84 ଯୋଜନ ମଞ୍ଜୁଷାରେ ଭାସି ଲାଗିଲି ପଦ୍ମ। ବାବୁ ଗୋ, ସେଇ ପଦ୍ମବନ ଭିତରେ 16 ଦିବସ ରହିଲି ଗୋ ବାବୁ।
ହଁ ହଁ। ହଁ।
ସେଠୁ କେନ୍ତା ହେଇଛି ଜାଣିଛ?
ହଁ ହଁ।
ଆଗ 16 ଦିବସ ସେଇ ପଦ୍ମବାସ, ଧର୍ମ ଦେଲେ ଅନ୍ନ ପାଣି।
ମତେ ଧର୍ମ ମତେ ଆଣିକିରି ଅନ୍ନ ପାଣି ଦଉଥିଲେ ଗୋ ବାବୁ।
ହଁ ହଁ। ହଁ ହଁ।
ସେନୁ କେନ୍ତା କଲେ ଜାଣିଛ ବାବୁ ଗୋ?
ମାଇ ଗୋ।
ଆଗ ଧର୍ମ ବିଚାରି ମତ ବୋଇଲେ କୃଷ୍ଣ ହେବ ତୋର ପତି। ବାବୁ ଗୋ, ଆଗ ଧର୍ମ ବୋଇଲେ ଧର୍ମ ବିଚାରିଲେ କୃଷ୍ଣ ହେବ ତୋର ପତି।
ହଁ ହଁ।
ଆଗ ରାଧା ଜନ୍ମ ଧର୍ମ ଦେଇଥିଲେ, ଆଗ ରାଧା ବଲି କରି ଧର୍ମ ଦେଇଥିଲେ। ଆ ଯୁଗେ ଯୁଗେ ଥିବା କୀର୍ତ୍ତି ମୋହନ। ରାଧା କୃଷ୍ଣ ଏକ ମୂର୍ତ୍ତି, ରାଧା କୃଷ୍ଣ ଏକ ମୂର୍ତ୍ତି ମୋହନ। ବିପିନ ପଦ ତଳିତି। ବାବୁ ଗୋ, ଯେନ୍ ପ୍ରଶ୍ନ କଲେ ଉତ୍ତର ପାଇଲ କି ନାଇଁ ବୋଲୁଛେ?
ହଁ ହଁ। ହେବାଟା ହେଲା ଯେ ଗୋ ମାଇ, ମୋର ସୁନା, ମୋର ଧନ, ତୁମେ କବାଟ ଟିକେ ଖୋଲି ଦିଅ।
ହଏ, କବାଟ ଖୋଲିଦେମ, କବାଟ ଖୋଲିଦେମ।
ହଁ। ହେ ଗୋ।
କବାଟ କେ ମୁହଁ ନେଇ ଖୋଲିବ ବାବୁ। ତମେ ଯେନ୍ତା ଆମକୁ ପ୍ରଶ୍ନ କରିଥିଲ, ଆମେ ବି ହେନ୍ତା କରମୁ।
ଫେର ମତେ କାଣା ଯେ ପଚରାବ ତା।